ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁନିସ୍ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଣବସା ପାଇଁ ଏକ ସ୍ପେଶାଲ ରେସିପି। ରେସିପି ହେଉଛି ମାଠପୁଳି। ଏହାକୁ ଆମେ ଅତି ସହଜ ଉପାୟରେ ବନାଇବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ପ୍ରଥମେ ମୁଁ 2 ବାଉଲ ଏଠି ବିରି ନେଇଛି। ତାକୁ ଏବେ କ୍ଲିନ୍ କରିନେବି, 2ରୁ 3 ଥର ଧୋଇ ନେବି ତାକୁ। ଦେଖନ୍ତୁ, ମୁଁ ଧୋଇ ସାରିଛି। ଆଉ ଅଳ୍ପ ପାଣି ଦେଇକି ତାକୁ ଓଭରନାଇଟ୍ ଭିଜେଇକି ରଖିବି। ଦେଖନ୍ତୁ, ଏଠି ବିରି ଏବେ ବହୁତ ସୁନ୍ଦର ଫୁଲିଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଧ୍ୟାନ ଦେବେ, ବେଶୀ ପାଣି ଦେବେନି, ଏମିତି ହିଁ ବନେଇବେ ମୋଟା ମୋଟା କରିକି। ଏଠି ଗୋଟେ ବାଉଲ ମୁଁ ମଇଦା ନେଇଛି। ସଲ୍ଟ ସ୍ୱାଦ ଅନୁସାରେ ନେଇଛି। ତାକୁ ଭଲ ଭାବରେ ଗୋଳେଇବେ। 3 ଚାମଚ ରିଫାଇନ୍ ଅଏଲ୍ ଦେବେ, ମାଠପୁଳି ଭଲ ହବ। ଦେଖନ୍ତୁ, ଏବେ ଗୋଳେଇ ନେଲି। ତାକୁ ମର୍ଣ୍ଣିଂରେ ଗ୍ରାଇଣ୍ଡିଙ୍ଗ କରିବେ, ଆଉ 2 ଘଣ୍ଟା ତାକୁ ଘୋଡ଼େଇକି ରଖିବେ। ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ 1.5 ଲିଟର ଏଠି ପାଣି ନେଇଛି। ଶିରା ଟିକେ ଅଧିକ କରିକି ବନେଇବେ। 1 କେଜି ମୁଁ ଚିନି ନେଇଛି ଏଠି। ଟିକେ ମିଠା ରଖିବେ। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ଶିରା ହେଇ ଆସିଲାଣି, ଆଉ ଅଳ୍ପ ହବ। ଏମିତି ବ୍ରାଉନ ହେଲେ ଆପଣ ଜାଣିବେ ଯେ ହଁ, ଶିରା ହୋଇସାରିଛି ବୋଲି। ଦେଖନ୍ତୁ, ଏଠି ହୋଇସାରିଛି। ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଯେତେବେଳେ ବିରି ତାକୁ ଗୋଳେଇକି ରଖିବେ, ସେତେବେଳେ ହିଁ ଶିରା ବନେଇଦେବେ, ସେ ଆପେ ଆପେ ଥଣ୍ଡା ହେଇଯିବ। ତାକୁ 2 ଘଣ୍ଟା ଏମିତି ଛାଡ଼ିଦେବେ। ଚାଲନ୍ତୁ ଏବେ ମାଠପୁଳି ବନେଇବା। ତେଲ ଗରମ ହୋଇସାରିଛି। ଏମିତି ଗୋଟେ ଛୋଟ ଛୋଟ ଗୁଳା ନେବେ, ହାତରେ ଏମିତି ପ୍ରେସ୍ କରିବେ, ପାଣି ଟିକେ ଲଗେଇଦେବେ ଜରିରେ। ତାକୁ ହାତରେ ଏମିତି ଗୋଲ କରିବେ, ପାଣି ହାତ ହେଇକି କରିବେ, ନହେଲେ ଛାଡ଼ିବନି ଜରିରୁ। ତାକୁ ଧୀରେ ଧୀରେ ପକେଇବେ ତେଲରେ, ନହେଲେ ହାତରେ ବି ଲାଗିପାରିବ ତେଲ। ଦେଖନ୍ତୁ, ଭଲରେ ଏଇଠି ଫୁଲୁଛି। ମୁଁ ଆଉ ଗୋଟେ ଏଠି ବନେଇକି ଦେଖାଉଛି। ପାଣି ହାତ ହଉଥିବ, ନହେଲେ ଛାଡ଼ିବନି ମାଠପୁଳି। ଦେଖନ୍ତୁ, ଆଉ ଗୋଟେ ପକଉଛି, କେମିତି ଫୁଲୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସେ ଏବେ ଫୁଲି ଲାଗୁଛି। ମୁଁ ଆଉ ଗୋଟେ ଏଠି ବନଉଛି। ଚାଲନ୍ତୁ ଆକୁ ପକେଇ ନେବା ତେଲରେ।
ବେଶୀ ଲଗେଇକି ପକେଇବେନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତଳ ପଟେ ଟିକେ ବ୍ରାଉନ୍ ହୋଇସାରିଲାଣି, ତାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, ଏବେ ଏତିକି ବ୍ରାଉନ୍ ହେଇଛି, ଆଉ ଟିକେ ଉଲଟ ପାଲଟ କରିବି। ଏଇଭଳି ଭାବରେ ଆପଣ ବନାନ୍ତୁ, ଦେଖିବେ ଦୋକାନ ଠାରୁ ବି ଅଧିକ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ ହବ, ବେଶୀ ବ୍ରାଉନ୍ କରିବେନି। ଏବେ ହୋଇସାରିଛି। ଦେଖନ୍ତୁ, ଏମିତି ବାରମ୍ବାର ଲେଉଟଉଥିବେ। ଏବେ ହୋଇସାରିଛି। ଚାଲନ୍ତୁ ତାକୁ ଶିରାରେ ବୁଡ଼େଇ ନେବା। ତାକୁ ଥଣ୍ଡା କରିବେ ଶିରାକୁ, ଉଷୁମ ବି ରଖିବେନି, ଥଣ୍ଡା କରିକି ଏମିତି ବୁଡ଼େଇବେ, ଭଲ ଶିରା ବି ଯିବ ମାଠପୁଳି ଭିତରକୁ। ମୁଁ ଆଉ ଗୋଟେ ଏଠି ବୁଡ଼ଉଛି, ଦେଖନ୍ତୁ। ତାକୁ ସାଙ୍ଗେ ସାଙ୍ଗେ ବୁଡ଼େଇବେ, ନହେଲେ ଭିଜିବନି। ଦେଖନ୍ତୁ, ବୁଡ଼ି ଯାଇଛି। ଏଇଭଳି ଭାବରେ ସବୁ ବୁଡ଼େଇବେ। ଦେଖନ୍ତୁ, ଏଠି ସବୁ ମାଠପୁଳି ମୁଁ ଭିଜେଇ ନେଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।